ଭଲରେ ଥିବ, ଘରେ ଥିବ। ଘରେ ରହି କ'ଣ କରୁଛ? ମୁଁ ଭାବୁଛି କେତେ ଜଣ ସୁସ୍ୱାଦୁ ଖାଦ୍ୟ ଖାଉଥିବ, କେତେ ଜଣଙ୍କୁ ପସନ୍ଦ ଶୋଇବା, ଶୋଇବା ପଡୁଥିବ, କେତେ ଜଣ ମାଙ୍କ ମୋବାଇଲ ଆଣି କାର୍ଟୁନ ଦେଖୁଥିବ, ଆଉ କେତେ ଜଣ ଲୁଚି ଲୁଚି ଗେମ୍ ମଧ୍ୟ ଖେଳୁଥିବ, ହଁ ନା? ହେଲେ ପାଠ ପଢ଼ା କଥା ଭୁଲି ଯାଇନ ତ? କୋଭିଡ ମହାମାରୀ ଯୋଗୁଁ 2020-2021 ଶିକ୍ଷାବର୍ଷରେ ପଢୁଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କର ପାଠପଢ଼ାରେ କିଛି କିଛି ଅସୁବିଧା ଦେଖାଦେଇଥିଲା, ହଁ ନା ନାଇଁ? କିନ୍ତୁ ଏବେ ଏଇ ବର୍ଷ ଶିକ୍ଷାବର୍ଷ ସେମିତି ହେବ ନାହିଁ। ସମସ୍ତଙ୍କର ଚିନ୍ତାର ବିଷୟ ହେଇଯାଇଥିଲା, ତୁମମାନଙ୍କର, ପିତାମାତାମାନଙ୍କର, ଅଭିଭାବକମାନଙ୍କର, ଏମିତିକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଚିନ୍ତାର ବିଷୟ ହେଇଯାଇଥିଲା, ଏଇ ବର୍ଷ ଯେମିତି ଗତ ବର୍ଷ ଭଳି ପଢ଼ାପଢ଼ିରେ କିଛି ଅସୁବିଧା ନ ହଉ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଓସେପା, ଶିକ୍ଷାର୍ଥୀଙ୍କ ନିକଟରେ ଶିକ୍ଷା ପହଞ୍ଚାଇବା ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି ଏକ ଅଭିନବ ବିକଳ୍ପ ବ୍ୟବସ୍ଥା ହାତକୁ ନେଇଛନ୍ତି। ତାହା ହେଲା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପ୍ରଥମରୁ ଦଶମ ଶ୍ରେଣୀର ସବୁ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅନଲାଇନ୍ ଭର୍ଚୁଆଲ ଲାଇଭ୍ କ୍ଲାସେସ୍, ଅର୍ଥାତ୍ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଶିକ୍ଷାଦାନ। ହଁ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଆସିଗଲା ଲାଇଭ୍ ଅନଲାଇନ୍ କ୍ଲାସେସ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ସାରଣୀ ଅନୁଯାୟୀ ଏକ ସମୟରେ କ୍ଲାସେସ୍ ଗୁଡ଼ିକ ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସକାଳ 9 ଘଣ୍ଟା ସମୟରୁ 10 ଘଣ୍ଟା ପର୍ଯ୍ୟନ୍ତ, ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଦିବା 9 ଘଣ୍ଟା ସମୟରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦିବା 10 ଘଣ୍ଟା 45 ମିନିଟ୍ ସମୟରୁ ଦିବା 1 ଘଣ୍ଟା ସମୟ ପର୍ଯ୍ୟନ୍ତ କ୍ଲାସ୍ ରହିବ। ଲାଇଭ୍ ଅନଲାଇନ୍ କ୍ଲାସେସ୍ ତ ଆରମ୍ଭ ହୋଇଗଲାଣି, ହେଲେ ତୁମେମାନେ ଦେଖିବ କେମିତି? ତୁମକୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଯାଇ ନିଜ ଶ୍ରେଣୀ ସର୍ଚ୍ଚ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ class1_OSEPA, OSEPA ଲେଖି, ଅର୍ଥାତ୍ ଟାଇପ୍ କରି ସର୍ଚ୍ଚ କଲେ ପ୍ରଥମ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ ଆସିଯିବ। ପ୍ରଥମ ଶ୍ରେଣୀ ପିଲାମାନେ ସମସ୍ତେ ଦେଖିପାରିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 21 ତାରିଖ ଠାରୁ 2 ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ ଚାଲୁ ରହିବ। ହେଲେ ଆମେ ସମସ୍ତେ ଲାଇଭ୍ ଅନଲାଇନ୍ କ୍ଲାସର ମଜା ନେବା। ପିଲାମାନେ, ଆଉ ଗୋଟିଏ କଥା, ନିଜ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଥିବା ହ୍ୱାଟ୍ସଆପ୍ ଗ୍ରୁପରେ ତୁମେମାନେ ସାମିଲ ହୋଇସାରିଥିବନି। ତୁମେମାନେ ଧ୍ୟାନ ଦେବ, ଯଦି ଗ୍ରୁପରେ ସାମିଲ ହୋଇନଥିବ ତେବେ ମନେ ପକାଇ ହ୍ୱାଟ୍ସଆପ୍ ନମ୍ବରଟିକୁ ଦେଇଦେବ। ପ୍ରତ୍ୟେକ ଶ୍ରେଣୀର ପିରିୟଡ଼ ସଂଖ୍ୟା, ବିଷୟ, ଅବଧି, କେଉଁ ବହିର ସାହାଯ୍ୟ ଦରକାର, ସମୟ ସାରଣୀ ଇତ୍ୟାଦିର ପ୍ରାଞ୍ଜଳ ଆଗାମୀ ଭିଡ଼ିଓରେ କହିବି। ସେଥିପାଇଁ ତୁମକୁ ସୁସ୍ମିତା ସ୍ପେସ୍ RLD ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହଁ, ସେଥି ପର୍ଯ୍ୟନ୍ତ ବାଏ,
ଟାଟା।